କରୋନା ପାଇଁ ଦୁଇ ଭାଗରେ ବିଭକ୍ତ ହେବ ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମ। ଏନେଇ ନୂଆ ଯୋଜନା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 2021-22 ଶିକ୍ଷା ବର୍ଷକୁ ଦୁଇଟି ଟର୍ମରେ ଭାଗ କରାଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ଏବଂ ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ଯାଏଁ ଚାଲିବ। ପ୍ରତି ଟର୍ମରେ ପିଲା 50% ପାଠ ପଢ଼ିବେ ଓ ପରୀକ୍ଷା ଦେବେ। ବୋର୍ଡ ସିଧାସଳଖ ଏହି ପରୀକ୍ଷା କରାଇବ। ତେବେ ପାଠ୍ୟକ୍ରମ କେତେ ରହିବ ଓ କ'ଣ ରୂପରେଖ ରହିବ, ସେ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ ବୋର୍ଡ। ସ୍କୁଲରେ ପିଲାଙ୍କ ପାଠପଢ଼ା ବେଳେ ସମୟ ସମୟରେ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ମଧ୍ୟ କରାଯିବ। ମୋଟ ଚାରିଟି ଆଭ୍ୟନ୍ତରୀଣ ମୂଲ୍ୟାୟନ ବା ଇଣ୍ଟରନାଲ ଆସେସମେଣ୍ଟ କରାଯିବ। ପ୍ରତି ଟର୍ମ ଭିତରେ ଦୁଇଟି ଆଭ୍ୟନ୍ତରୀଣ ମୂଲ୍ୟାୟନ କରାଯିବାର ବ୍ୟବସ୍ଥା କରାଯାଉଛି। ତେବେ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପାଇଁ ଏହି ମୂଲ୍ୟାୟନ ରହିବ। ସ୍କୁଲ ସ୍ତରରେ ହୋଇଥିବା ଆକଳନ ଅନୁସାରେ ବୋର୍ଡ ବିଦ୍ୟାର୍ଥୀଙ୍କ ରେଜଲ୍ଟ ପ୍ରକାଶ କରିବ। ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ମାସିକ ଏବଂ ବାର୍ଷିକ ପରୀକ୍ଷାକୁ ମିଶାଇ ଛଅଟି ପରୀକ୍ଷା ଦେବେ। ମାସିକ ଓ ବାର୍ଷିକ ପରୀକ୍ଷା ବୋର୍ଡ କର୍ତ୍ତୃପକ୍ଷ କରିବେ। ଏନେଇ ଗଣଶିକ୍ଷା ସଚିବଙ୍କ ସହିତ ବିସ୍ତୃତ ଆଲୋଚନା ପରେ ବୋର୍ଡ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ସମ୍ପାଦକ ଶ୍ରୀକାନ୍ତ ତରାଇ କହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଦୁଇ ଭାଗରେ ପାଠ ପଢ଼ାଯିବ ଏବଂ ନବମ ଏବଂ ଦଶମ, ଏଇଟାକୁ ଆପଣ ସାର୍ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ପୂର୍ବ ବର୍ଷର ଅସୁବିଧାକୁ ଲକ୍ଷ୍ୟ କରି ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଏ ବର୍ଷ ମଧ୍ୟ କୋଭିଡ କାର୍ଯ୍ୟକ୍ରମ ତାର ଚାଲିଛି। ହୁଏତ ପୁଣି ଅଗଷ୍ଟରେ ବେଶୀ ବି ହେଇପାରେ। କଣ ବେଶୀ ହବ କି କମ ହବ, ତା ଉପରେ ନିର୍ଭର କରିକି ଯାହା କିଛି ହବ। କିନ୍ତୁ ତା ପାଇଁ ଆମେ ପ୍ରସ୍ତୁତ ରହିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଯେଉଁ ବା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନବମ ଦଶମ ପାଇଁ। ଏବଂ ମୁଖ୍ୟତଃ ଦଶମ ଶ୍ରେଣୀ ପରୀକ୍ଷା ଆସନ୍ତା ବର୍ଷ ପରୀକ୍ଷା ଦେବେ। ତେଣୁ ତାଙ୍କର ଜୁଲାଇରୁ ନଭେମ୍ବର ଗୋଟିଏ ସେସନ ଏବଂ ଡିସେମ୍ବରରୁ ଏପ୍ରିଲ ଗୋଟିଏ ସେସନ ରଖାଯାଇଛି। ଏବଂ ଟୋଟାଲ ଯେତେ ସିଲାବସ ଅଛି, ତାର 70%ରୁ ଯେମିତି ନେଇକରି ଗତ ବର୍ଷ ପରୀକ୍ଷା ହେଇଥିଲା, ଏ ବର୍ଷ ବି ସେଇ 70%ରୁ ହିଁ ସେ ପିଲାମାନେ ପରୀକ୍ଷା ଦେବେ। କିନ୍ତୁ ତାର ପୁଣି 50%, ଅର୍ଥାତ୍ 70% ସିଲାବସର 50%କୁ ଛମାସିକ ପରୀକ୍ଷାରେ ବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ବା ନଭେମ୍ବର ଯୋଉଟା ହବ, ନଭେମ୍ବର ଲାଷ୍ଟ ୱିକ୍ ଆଡକୁ ହବ ଏବଂ ସେକେଣ୍ଡ ପରୀକ୍ଷାଟା ଏପ୍ରିଲ ସେକେଣ୍ଡ ବା ଏପ୍ରିଲ ମାସ ଶେଷ ଆଡକୁ ହବ। ତେଣୁ ଏଇ ଦୁଇଟା ପରୀକ୍ଷାର ମାର୍କ ସହିତ ଆମର ଏଥର ସିବିଏସ୍ଇ ପ୍ୟାଟର୍ନକୁ ଆଧାର କରି ଚାରିଟା ଇଣ୍ଟରନାଲ ଆସେସମେଣ୍ଟ ରଖାଯାଇଛି, ଯୋଉଟା କି ଗୋଟିଏ ହବ ସେପ୍ଟେମ୍ବର ମାସ ସେକେଣ୍ଡ ୱିକରେ। ପିଲାମାନେ ଜାଣିଯିବେ ଏବେଠୁ, ତେଣୁ ସେଇ ଅନୁଯାୟୀ ପ୍ରସ୍ତୁତ ରହିବେ। ପ୍ରଥମଟି ହବ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ, ଦ୍ୱିତୀୟଟି ନଭେମ୍ବର ପ୍ରଥମ ସପ୍ତାହରେ, ତୃତୀୟଟି ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଏବଂ ଚତୁର୍ଥଟି ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ। ତେଣୁ ଏଇ ଯୋଉ ଚାରିଟା ଇଣ୍ଟରନାଲ ଆସେସମେଣ୍ଟ ରହିଲା, ତାକୁ ମେଟ୍ରିକ ରେଜଲ୍ଟ ବାହାରିଲା ବେଳେ 20% ୱେଟେଜ ଦିଆଯିବ। ଆଉ ଯୋଉ 6
ନିଶ୍ଚିତ ଭାବରେ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ, ତା ପୁଣି କୋଭିଡ ସମୟରେ ଯେତେବେଳେ ମେଟ୍ରିକର ରେଜଲ୍ଟ ବାହାରିବ, ସେ ସମୟରେ ମଧ୍ୟ ପରୀକ୍ଷାର୍ଥୀଙ୍କ ଭଲ ସ୍କୋର ଆସିବ, ଭଲ ରେଜଲ୍ଟ ସେମାନେ କରିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା।